ମାନେ ମୁଁ ରାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ ଭଲରେ ଆଉ ବିନ୍ଦାସରେ ରୁହନ୍ତୁ। ତ ଆପଣମାନଙ୍କ ପାଇଁ ଆଜି ଗୋଟେ ମୁଁ ଭିଡ଼ିଓ ବନେଇବାକୁ ଯାଉଛି। ତ ସେଇଟା ହେଲା ପୋଇ ଆଳୁ ଚିଙ୍ଗୁଡ଼ି ତରକାରୀ। ତ ପୋଇ ଆଳୁ ଚିଙ୍ଗୁଡ଼ି ତରକାରୀଟା କେମିତି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆପଣମାନେ ମୋ ସହିତ ଦେଖିବେ। ଆପଣମାନେ ଯିଏ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବା ଭୁଲିବେନି ପ୍ଲିଜ୍। ଆଉ ଚାଲନ୍ତୁ, ଆଜି ଶୁକ୍ରବାର, ତ ନନଭେଜ୍ ତ ଚାଲିବ ନା, ତ ସେଥିପାଇଁ ଆମର ଆଜି ଚିଙ୍ଗୁଡ଼ିର ପ୍ରପୋଜାଲ୍ ହେଇଛି। ତ ଚାଲନ୍ତୁ ରେଡ଼ି କରିବା ଆମର ଚିଙ୍ଗୁଡ଼ି ପୋଇ ଆଳୁ ତରକାରୀ। ତ ମୁଁ ଏଠି ଚିଙ୍ଗୁଡ଼ିକି ଦେଖନ୍ତୁ, ଚିଙ୍ଗୁଡ଼ିକୁ ମୁଁ ଭଲ ଭାବେ ଧୋଇ ଧାଇକି ରଖିଦେଇଛି। ତ କଡ଼େଇ ବି ବସେଇ ସାରିଲିଣି। ଚାଲନ୍ତୁ ଆମେ ରେଡ଼ି କରିବା। କଡ଼େଇଟି ମୁଁ ଗରମ କରିଦେଇଛି, ତ ତେଲ ପକାଇବା। ତ ଏ କଡ଼େଇରେ ଆମେ ଟିକେ ଚିଙ୍ଗୁଡ଼ି ଟିକେ ଭାଜିକି କାଢ଼ିଦେବା। ତ ଆଉ ଗୋଟେ କଡ଼େଇରେ ତରକାରୀ ବନେଇବା। ତ ଏଇଟା ଛୋଟ କଡ଼େଇରେ ହେବନି, ସେଥିପାଇଁ ଆମେ ଆଉ ଗୋଟେ କଡ଼େଇରେ ବନେଇବା। ତ ଏବେ ଆମ ଚିଙ୍ଗୁଡ଼ିକି ଚାଲନ୍ତୁ ଭାଜିଦେବା। ତ ତେଲ ଗରମ ହେଇଗଲାଣି, ତ ଆମେ ଚିଙ୍ଗୁଡ଼ି ପକାଇଦେବା। ପାଣି ଅଛି ତଳେ, ତ ସେଥିପାଇଁ ମୁଁ ହାତରେ ପକାଇ ଦେଉଛି। ବହୁତ ପାଣି ଅଛି। ଏ ମା, ଦେ ତାକୁ ଏଇଠିକି ଦେ, ମୁଁ ଇଏ କରୁଛି। ତ ଚିଙ୍ଗୁଡ଼ିକି ଆମେ ଭାଜିଦେବା ଭଲରେ। ତ ତା ଦେହରେ ମୁଁ ଲୁଣ ହଳଦୀ ପକେଇଦେବି। ତ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇଦେବା ଆମେ। କଷିବ ତ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଚିଙ୍ଗୁଡ଼ି ହେବା ପାଇଁ ଆମେ ଛାଡ଼ିଦେବା। ଚିଙ୍ଗୁଡ଼ିଟା ଆମର ଭଜା ହେଇଗଲାଣି, ଆଉ ଟିକେ ଭଜା ହେଇଗଲେ ହେଇଯିବ। ପାଣି ସବୁ ମରିଗଲାଣି। କାହାକୁ ପୋଇ ଆଳୁ ଚିଙ୍ଗୁଡ଼ି ତରକାରୀ ଭଲ ଲାଗେ, ତ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ କାହାକୁ ଭଲ ଲାଗେ ଆଉ କାହାକୁ ନ ଭଲ ଲାଗେ ବି କହିବେ। ତ ଆମର ତ ବହୁତ ପସନ୍ଦ, କାରଣ ଗାଁ ଆଡ଼େ ଆମର ନିଜର ପୋଇ ଗଛ ଯେତେବେଳେ ହୁଏ, ତ ଆମେ ବନାଉ ଘରେ। ତ ଆମ ନିଜର ପୋଖରୀ ବି ଅଛି, ତା ଦେହରୁ ବି ଅଛି ମାଛ ଆଣିବା। ତ ଗାଁରେ ଖାଇଛୁ, ବହୁତ ଟେଷ୍ଟ। ଗାଁରେ ଚୁଲି ରୋଷେଇରେ ଆହୁରି ଟେଷ୍ଟ। ତ ଏଠି ଗ୍ୟାସ୍ ରୋଷେଇରେ ଏତେ ଟେଷ୍ଟ ହେବନି, ବଟ୍ ଖାଇବା କରିବାକୁ ପଡ଼ିବ। ତ ଚାଲନ୍ତୁ ଆମର ରେଡ଼ି କରିଦେବା। ତ ଏବେ ମୁଁ ମସଲା ରେଡ଼ି କରିଦେଇଛି। ତ ସେ ଅଦା ରସୁଣ ପେଷ୍ଟ ବନେଇ ଦେଇଛି ମୁଁ, ଆଉ ଏବେ ବନେଇବା। ଆଉ ଆମ ଚିଙ୍ଗୁଡ଼ି ହେଇଗଲାଣି, ତ ଏବେ ପୋଇ ଆଳୁକୁ ଟିକେ ଭାଜିଦେବା। ଚାଲନ୍ତୁ, ତ ଚାଲନ୍ତୁ ଏବେ ଆମର ପୋଇ ଆଳୁ ଟିକେ ଭାଜିଦେବା। ତ ଏବେ ତ ସକାଳର ଆମର ଟିଫିନ୍ ବି ରେଡ଼ି ହେଇଯାଇଛି। 10ଟା ବାଜିଛି, ଆମର ଉପମା ବି ରେଡ଼ି ହେଇଯାଇଛି। ତ ତାକୁ ଖାଇ ସାରିଲା ପରେ ଆମର ରୋଷେଇ ଆରମ୍ଭ ହେବ। ରୋଷେଇ ଅଧା ହେଇଗଲାଣି, ମାନେ ତରକାରୀ ତ ଅଧା ହେଇଗଲାଣି, ତାପରେ ଭାତ ବସିବ। ତ ଚାଲନ୍ତୁ ବନେଇବା ଆମର। ତ କଡ଼େଇ ଆମର ତାତିଗଲାଣି, ତ ଆମେ ତେଲ ପକାଇଦେବା। ତେଲ ପକାଇଦେବା। ତ ମୁଁ ଟିକେ ତେଲ ପକାଇ ଦେଇଛି, କାରଣ ଏକାଥରେ ମୁଁ ସେଇଥିରେ ହିଁ ମସଲାରେ କଷିଦେବି। ପୋଇ ଆଳୁ ଭାଜିକି ନ କାଢ଼ିକି ତା ଦେହରେ ଡାଇରେକ୍ଟ କଷିବି, ତ ସେଥିପାଇଁ ତେଲ ଟିକେ ପକାଇଛି ଅଧିକ। ଆକ୍ଚୁଆଲି ପୋଇ ଗୁଡ଼ାକ ମଞ୍ଜି ହେଇଗଲାଣି, ତ ଯାହା ଆସିଥିଲା ବନେଇଦେବା ସେଥିରେ। ତ ଆମର ତେଲ ପାଚିଗଲାଣି, ତ ମୁଁ ଏବେ ଜିରା ଆଉ ଶୁଖିଲା ଲଙ୍କା ପକାଇଦେବି। ପକାଇଦେବା ପୋଇ। ଏଇଟା ଆମର ହେଉଛି ଦେଶୀ ଖାଇବା, ବିଦେଶୀ ନୁହେଁ, ଦେଶୀ ଖାଇବା ପୁରା। ଏବେ ତା ଦେହରେ ଆମେ ଲୁଣ ହଳଦୀ ପକାଇଦେବା। ଲୁଣ ହଳଦୀ ଗୁଣ୍ଡ ପକାଇଦେବା। ତ ହଳଦୀ ଗୁଣ୍ଡ ପକାଇଦେବା, ତାକୁ ଭଲ ଭାବରେ ଗୋଳେଇଦେବା।
ଭଲ ଭାବେ ଆମେ ତାକୁ ଗୋଳେଇ ଦେବା। ତ ସାଙ୍ଗମାନେ, ଆପଣମାନେ ସବସ୍କ୍ରାଇବ୍ ଚ୍ୟାନେଲକୁ କରୁନାହାନ୍ତି ନା ସେୟାର କରୁଛନ୍ତି ନା କମେଣ୍ଟ ଦେଉଛନ୍ତି, କିଛି ବି କରୁନାହାନ୍ତି, ତ ଭଲ ଲାଗୁନି। ତ ଆପଣମାନେ ସପୋର୍ଟ କଲେ ତ ଆମକୁ ମୋତେ ଭଲ ଲାଗିବ। ତ ଆମେ ନୂଆ ନୂଆ ଏବେ ଚ୍ୟାନେଲ୍ ଓପନ୍ କରିଛୁ, ତ ସେଥିପାଇଁ ଆପଣମାନେ ଆମକୁ ଟିକେ ସପୋର୍ଟ କଲେ ତ ଖୁସି ଲାଗିବ, ନାଇଁ କି ଆମକୁ ଏତେ ଲୋକ ଭଲ ପାଉଛନ୍ତି, ଆମେ ତାଙ୍କ ପାଇଁ ଭିଡ଼ିଓ ବନେଇବା। ତ ଆପଣମାନେ ଟିକେ ନିହାତି ଭାବେ ଭଲ ପାଇବା, କଞ୍ଜୁସ କରୁଛନ୍ତି, ତ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ଆମେ ନୂଆ ନୂଆ ଭିଡ଼ିଓ ଦେବୁ। ଆପଣମାନେ ବି କହିବେ କେଉଁ ପ୍ରକାର ଭିଡ଼ିଓ ଦରକାର, ତ ଆମେ ବି ତାକୁ ବି ଅପଲୋଡ଼ କରିବୁ। ତ ଆପଣମାନେ ନିହାତି ଭାବେ ଆମକୁ ସପୋର୍ଟ କରନ୍ତୁ, କଞ୍ଜୁସି ବିଲକୁଲ କରନ୍ତୁନି। ତ ଆମେ ଘୋଡ଼େଇ ଦେବା। ଆମର ଏବେ ହେଇଗଲାଣି, ଅଳ୍ପ ଭାଜି ହେଇଗଲାଣି। ତ ଆମେ ତା ଦେହରେ ମସଲା ପକାଇ କଷିବା। ତ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ତ ଏବେ ଆମେ ଲଙ୍କାଗୁଣ୍ଡ ପକାଇବା। ବେଶୀ ମସଲା ଦେବାନି। ତ ଏବେ ଲଙ୍କାଗୁଣ୍ଡ ପକାଇବା। ତ ଭଲ ତାକୁ କଷିବା ଆମେ ଏବେ। ତ ଏବେ ଗୋଟେ ଟମାଟୋ ପକାଇଦେବା କାଟିକିରି। ତ ଟମାଟୋ ଗୋଟେ ପକାଇଦେବା ଆମେ। ଭଲ ଭାବରେ ମସଲାକୁ ଆମେ କଷିବା। ତ ଆମେ ତା ଦେହରେ ଟିକେ ଚିକେନ୍ ମସଲା ପକାଇଦେବା। ତ ଟିକେ ଆମେ ଚିକେନ୍ ମସଲା ପକାଇଦେବା। ଗୋଟେ ଚାମଚ ଚିକେନ୍ ମସଲା ଆମେ ପକାଇଦେବା। ତ ଭଲ ଭାବରେ ତାକୁ ଗୋଳେଇଦେବା। ଦେଖନ୍ତୁ, ଏବେ ମସଲାକୁ ଆମେ ଭଲ ଭାବରେ କଷିବା। ଏବେ ମୋର ଦେଖନ୍ତୁ ମସଲାଟି ରେଡ଼ି ହେଇଗଲାଣି, ପାଣି ବି ଆମର ଶୁଖିଗଲାଣି, ଆଉ ଆଳୁ ଆଉ ପୋଇ ବି ସିଝିଗଲାଣି। ତ ଏବେ ଆମେ ପକାଇଦେବା ଚିଙ୍ଗୁଡ଼ିକୁ। ଚିଙ୍ଗୁଡ଼ି ପକାଇଦେଲି, ତ ଭଲ ଭାବରେ ତାକୁ କଷିଦେବା। 5 ମିନିଟ୍ କଷି ସାରିଲା ପରେ ଏବେ ପାଣି ଦେଇଦେବା ଆଉ ଟିକେ ପରେ ପାଣି। ତ 5 ମିନିଟ୍ ହେଇଗଲା, ତ ଏବେ ମୁଁ ପାଣି ଦେଇଦେଇଛି। ତ ତାକୁ ଏବେ କିଛି 10 ମିନିଟ୍ ଫୁଟେଇଦେବା। ତା ଦେହରେ ମୁଁ ରଖିଛି ପୋଇ ପତ୍ରକୁ କାଟିକି, ତ ତାକୁ ପକାଇବା। ହେଇଯିବଣି, ତ ଏବେ କାଢ଼ିଦେବା। ଢାଙ୍କୁଣୀ ଆସିଲା ପରେ ଆମେ ପୋଇ ପତ୍ର ପକାଇଦେବା। ତ ପୋଇ ପତ୍ର ମୁଁ ପକାଇ ଦେଇଛି ଏବେ। ତ ଏବେ ଆଉ 5 ମିନିଟ୍ ଘୋଡ଼େଇ ଦେବା। ପୋଇ ପତ୍ର ଟିକେ ସିଝିଗଲେ ଆମେ ରେଡ଼ି ହେଇଗଲା ପୋଇ ଆଳୁ ଚିଙ୍ଗୁଡ଼ିର ତରକାରୀଟା। ତରକାରୀ ରେଡ଼ି ହେଇଗଲାଣି, ଗ୍ୟାସଟିକୁ ଅଫ୍ କରିଦେବା। ତ ଦେଖନ୍ତୁ, କମ୍ ମସଲାରେ, ବେଶୀ ମସଲା ମୁଁ ଦେଇନି। ତ ଦେଖନ୍ତୁ, ପୋଇ ଆଳୁ ଚିଙ୍ଗୁଡ଼ି ତରକାରୀଟା ମୋର ହେଇଗଲା। ଆଉ ଆ ପରେ ଟିକେ ଆମେ ଜିରା ଆଉ ଲଙ୍କାଗୁଣ୍ଡ ପକାଇଦେବା। ମୁଁ ପକାଇଦେଲି। ଏବେ ଭଲ ଭାବରେ ତାକୁ ଟିକେ ଗୋଳେଇଦେବା। ତ ଆମର ପୋଇ ଆଳୁ ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯାଇଛି। ତ ଖାଇଲା ବେଳେ ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ଏବେ ମୁଁ ଯାଉଛି ଗୋଟେ ଜାଗାକୁ ଖାଇବା ଜିନିଷ, ତ ଦହିବରା ଖାଇବା ପାଇଁ। ଚାଲନ୍ତୁ ଯିବା ଆମ ସହିତ, ଦହିବରା ଖାଇକି ଆସିବା। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଦହିବରା ଖାଇବା ପାଇଁ ଚାଲି ଚାଲିକା। ତ ଆମର ଦହିବରା ବାଲା ପାଖରେ ହେଇଗଲୁଣି ଆମେ, ବହୁତ ଭିଡ଼ ଅଛି।
जाने जाने के लिए।
ସାଙ୍ଗମାନେ, ଏବେ ଆମର ଖାଇବା ଚାଲିଛି।
ଭାତ, ତରକାରୀ।
ये डिजिटल प्रोजेक्टर है।
ତରକାରୀଟା ବହୁତ ଟେଷ୍ଟ ହେଇଛି, ପୋଇ ଆଳୁ ଚିଙ୍ଗୁଡ଼ି ତରକାରୀଟା।
आजकल तो
ଏବେ ମୁଁ ଯାଉଛି ଗୋଟେ ଜାଗାକୁ ଖାଇବା ଜିନିଷ, ତ ଦହିବରା ଖାଇବା ପାଇଁ। ଚାଲନ୍ତୁ ଯିବା ଆମ ସହିତ, ଦହିବରା ଖାଇକି ଆସିବା। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଦହିବରା ଖାଇବା ପାଇଁ ଚାଲି ଚାଲିକା। ତ ଆମର ଦହିବରା ବାଲା ପାଖରେ ହେଇଗଲୁଣି ଆମେ, ବହୁତ ଭିଡ଼ ଅଛି। ଦହିବରା ଖାଇକି ପଳେଇ ଆସିଲୁ। ଦହିବରା ଟେଷ୍ଟ ହେଇଥିଲା। ତ ଆଜି ଭାଲେଣ୍ଟାଇନ୍ସ ଡେ ଚାଲିଛି ନା, ତ ସ୍ୱାମୀଙ୍କ ଇଚ୍ଛା ହେଲା ଚାଲ ଦହିବରା ଖାଇକି ଆସିବା। ତ ଖାଇଦେଇ ଆସିଲୁ, ଭଲ ଟେଷ୍ଟ ବି ଥିଲା। ଆଉ ଆଜି ତ ପ୍ରମିସ୍ ଡେ, ତ ଆଜି ପ୍ରମିସ୍ କରେଇବି କି ଡେଲି ଦହିବରା ଖୁଆଇ ନେବା ପାଇଁ। ତ ଚାଲ, ଏବେ ତରକାରୀ ରେଡ଼ି ହେଲା, ଆପଣମାନଙ୍କୁ ଦେଖେଇଲି। ତ ତରକାରୀ ଟେଷ୍ଟ କଲି, ଭଲ ଲାଗୁଛି। ତ ଆପଣମାନେ ଏମିତି ତିଆରି କରିବେ। ଯଦି ଭଲ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ସେୟାର କରିଦିଅନ୍ତୁ, ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ ଗୁଡ଼ିକ, ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ଦରକାର। ତ ଆପଣମାନେ କହିଲେ, ସପୋର୍ଟ ଦେଲେ ଭଲ ଲାଗିବ। ତ ସେଥିପାଇଁ ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ, ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କୁ ବାଏ ବାଏ, ବିନ୍ଦାସରେ ରୁହନ୍ତୁ, ହାପି ବାଏ।